ବିଜେପୁରବାସୀଙ୍କୁ ବିଜେଡି ସରକାରଙ୍କ ବଡ଼ ଧୋକା। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପକୁ ନେଇ ତେଜୁଛି ଅସନ୍ତୋଷ। ବିଜେପୁରର 11ଟି ପଞ୍ଚାୟତରେ ଚାଷ ଜମିକୁ ମାଡ଼ିବନି ପାଣି। ଚାଷୀଙ୍କ ଆକ୍ରୋଶ, କାହିଁକି ପ୍ରତିଶ୍ରୁତି ଦେଇ ପ୍ରତାରିତ କଲେ ମୁଖ୍ୟମନ୍ତ୍ରୀ? ଆଶା ନିରାଶା ପାଲଟିବାରୁ ଏ ଆକ୍ରୋଶ, ଜଳସେଚନର ପ୍ରତିଶ୍ରୁତି ଧୋକା ପାଲଟିବାରୁ ଏ ପ୍ରତିବାଦ। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପକୁ ନେଇ ଅନେକ ଆଶା କରିଥିବା ଚାଷୀମାନଙ୍କ ମୁହଁ ଶୁଖିଯାଉଛି। ନିଜେ ନିଜକୁ କୋଷୁଛନ୍ତି ଆଉ ଭୋଟ ବର୍ଜନର ଧମକ ଦେଉଛନ୍ତି।
କେବେ ବି ସେ ପାଏନ୍ର ସୁବିଧା ନାଇଁ ହେଇପାରିଲା, ତ ଆମେ ଆଉ କାଣା କର୍ମୁ ଆଜ୍ଞା, ବୁଝିଲ କି ନାଇଁ? ଲାଷ୍ଟ ଟାଇମ୍ କି ଆମେ ଏଇ ବର୍ଷ ଭୋଟ ମାର୍ଜନ ହିଁ କର୍ମୁ। 2024 ଭୋଟ ମାର୍ଜନ ହେବା ଆମର ଗାଁ। ଯଦି ପାଏନ୍ର କିଛି ସୁବିଧା ଯଦି ସରକାର ନାଇଁ କରବେ, ତ ଭୋଟ ମାର୍ଜନ ହେବା। ଏଇଥିର୍ ଲାଗି ଆମେ ପୁରା ସରକାର ଉପରେ ପଦକ୍ଷେପ ନଉଛୁ ଆଜ୍ଞା।
ବରଗଡ଼ ବିଜେପୁରର ଇଏ ସେହି ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ, ଯାହାକୁ ଆସନ୍ତାକାଲି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଉଦ୍ଘାଟନ ପୂର୍ବରୁ ତେଜିଛି ବିରୋଧର ସ୍ୱର। ଅଞ୍ଚଳବାସୀଙ୍କ ଅଭିଯୋଗ, ସରକାରଙ୍କ ପାଣି ପ୍ରତିଶ୍ରୁତି ପ୍ରତାରଣା ପାଲଟିଛି। ଏହାର କାରଣ ହେଲା ଦୀପତଳ ଅନ୍ଧାର ରହିବ। ଏହି ପ୍ରକଳ୍ପର ଲାଭ ପାଇବେନି ବିଜେପୁର ବ୍ଲକର 11 ପଞ୍ଚାୟତର ଚାଷୀ। ବିଜେପୁର ବ୍ଲକର ଭଇରକୁଟ, ବୁଡ଼ାପାଲି ଭଳି 37ଟି ଗାଁର ଚାଷ ଜମିକୁ ଏହି ପ୍ରକଳ୍ପରୁ ପାଣି ମାଡ଼ିବ ନାହିଁ।
ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ କହିଥିଲେ ବିଜେପୁର ଲାଗି, ବିଜେପୁର ନେଇ ଦେଇକିରି ଅନ୍ୟ ଜାଗା ମାନଙ୍କୁ ସେଟା ଗଲା। କିନ୍ତୁ ଇନ ଆମର 10-12 ଖଣ୍ଡ ପଞ୍ଚାୟତ ଆମର ନେଇ ପାଇପାରିଲୁ। କିନ୍ତୁ ସେଥିର୍ଲାଗି ବି ଆମେ କଲେକ୍ଟରକେ ଯାଇଥିଲୁ। କଲେକ୍ଟର ଚିଠି କରିମି ବୋଇଲେ, କିନ୍ତୁ ସେଥିରେ କିଛି ଫଳାଫଳ ଆମେ ନାଇଁ ଜାନି ଆମେ କିଛି। ବାକି ଇହାଦେ ଯଦି ଇଥି ବାବଦରେ ଯଦି ନେଇ ଶୁଣୁଛନ୍ ମୁଖ୍ୟମନ୍ତ୍ରୀ ବୋଲେ ଭୋଟ ବର୍ଜନ ହେବା। ଏଥିର୍ଲାଗି ଆର୍ ବହୁତ ଇଟା ଆନ୍ଦୋଳନ ଚଲବା ଏଇଟା। ହଁ, ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇକିରି ଠକି ନେଲେ ଏଇଟା।
ଇଏ ସେହି ବିଜେପୁର, ଯେଉଁଠାରୁ 2019ରେ ନିର୍ବାଚନ ଲଢ଼ିଥିଲେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେତେବେଳେ ବିଜେପୁରବାସୀଙ୍କୁ ନବୀନ ଦେଇଥିଲେ ଜଳସେଚନ ପ୍ରକଳ୍ପର ନିର୍ଭର ପ୍ରତିଶ୍ରୁତି। ପରେ ରୀତା ସାହୁଙ୍କ ପାଇଁ ବିଜେପୁର ଆସନ ଛାଡ଼ିଲେ ନବୀନ, କିନ୍ତୁ ଏଠାକାର ବିକାଶ ପାଇଁ ଧ୍ୟାନ ଦେବେ ବୋଲି ବାରମ୍ବାର ଦୋହରାଇଲେ। କିନ୍ତୁ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପରୁ ବାଦ୍ ପଡୁଥିବା ଅଞ୍ଚଳବାସୀଙ୍କ ଅନୁସାରେ ସେମାନଙ୍କୁ ଧୋକା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
କିନ୍ତୁ ଆଜ୍ଞା, ବହୁତ ଦୁଃଖର କଥା ଆଜ୍ଞା ଯେ ବୁଢ଼ାପାଲି, ଆମର ବୁଢ଼ାପାଲି 11ଟା ଆମର ଯେନ୍ ଅଛି, ଆମର 7ଟା ପଞ୍ଚାୟତ କି 8ଟା ପଞ୍ଚାୟତ କି 39 ଖଣ୍ଡ ଗାଁରେ ଆଜ୍ଞା ବିଲକୁଲ ବର୍ତ୍ତମାନ ପାଏନ୍ ନାଇଁ ପହଞ୍ଚିକିରି ଆଜ୍ଞା, ସେ ପାଏନ୍ଟା ସୋନପୁର, ଡୁଙ୍ଗରିପାଲି ଆଉ ଅନ୍ୟାନ୍ୟ ଜାଗାକେ ପଲେଇ ଯାଇଛି ଆଜ୍ଞା। ସେଥିଲାଗି ଆମେ ବହୁତ ଦୁଃଖିତ ଆଜ୍ଞା। ପାଏନ୍ ଆମନୁ ଡିକ୍ଲେୟାର କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପାଏନ୍ ଅଲଗା ନେଇକି ଯାଉଛି ଆଜ୍ଞା। ତାକୁ ନେଇ ଯୋଉ ସ୍ୱାଗତ ଯୋଗ୍ୟ, କିନ୍ତୁ ଆମର ସବୁଆଡ଼େ କାମ ସରିକିରି ସିଆଡ଼କେ ପାଏନ୍ ଯିବାର କଥା ଆଜ୍ଞା। ତ ସେଥିର୍ଲାଗି ଆମକୁ ଭବିଷ୍ୟତରେ ଆଜ୍ଞା ଭୋଟ ବର୍ଜନ କରବାର ପଡ଼ବା ଆଜ୍ଞା। ଆମକୁ ଯଦି ଠିକ୍ ହିସାବରେ ପାଏନ୍ ନାଇଁ ମିଲବା, ଆମକୁ ଭୋଟ ବର୍ଜନ କରବାର ପଡ଼ବା ଆଜ୍ଞା।
ପ୍ରଶ୍ନ କରିଛନ୍ତି, ଯଦି ଚାଷୀଙ୍କ ଜମିକୁ ପାଣି ମାଡ଼ିବନି, ତେବେ କାହା ସ୍ୱାର୍ଥରେ ଏତେ ବଡ଼ ପ୍ରକଳ୍ପ? ବିଜେପୁର ନିର୍ବାଚନ ମଣ୍ଡଳୀର ଗାଇସିଲେଟ ବ୍ଲକର ଚାଷୀ ବି ପ୍ରକଳ୍ପରୁ ବାଦ୍ ପଡ଼ିଥିବାରୁ ସେମାନେ ଜାହିର କରିଛନ୍ତି ଅସନ୍ତୋଷ। ସରକାରଙ୍କ ପ୍ରତାରଣାର ଶିକାର ଏହି 11ଟି ପଞ୍ଚାୟତର ଲୋକେ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ବି କିଛି ଲାଭ ହୋଇନାହିଁ। ବିଜେଡିକୁ ଭୋଟ ଦେଇ ଥରେ ଭୁଲ ହେଇଛି, ଆଉ ସେ ଭୁଲ କରିବେ ନାହିଁ ବୋଲି ରୋକଠୋକ କହୁଛନ୍ତି ଅଞ୍ଚଳବାସୀ। ବରଗଡ଼ ଜିଲ୍ଲା ବିଜେପୁରରୁ ରଙ୍କମଣି ସାହୁଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।